ଆଜି ଆମ ସହିତ ଜଣେ ଅତିଥି ନାହାନ୍ତି, ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। ପ୍ରଥମେ ମୁଁ କହିବି ଆପଣଙ୍କୁ ଜଣେ ଏମିତି ନାୟକଙ୍କ କଥା, ଯିଏ ତାଙ୍କର ଇଣ୍ଟେନ୍ସ ଆକ୍ଟିଂରେ ଆପଣଙ୍କୁ ଡରେଇଛନ୍ତି, ଆପଣଙ୍କୁ କନ୍ଦେଇଛନ୍ତି, ଆପଣଙ୍କୁ ହସେଇଛନ୍ତି ଆଉ ସବୁ ଭିତରେ ଆପଣଙ୍କ ମନକୁ କିଣି ବି ନେଇଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ମିଷ୍ଟର ମନୋଜ ମିଶ୍ର। ଆଉ ତାଙ୍କ ସହିତ ଅଛନ୍ତି ଜଣେ ଏମିତି ଓଡ଼ିଆ ପୁଅ, ଯିଏ ବଲିଉଡ଼ ହଉ ବା ଅଲିଉଡ଼ ହଉ, ସବୁଠି ନିଜର ଡିରେକ୍ସନର କମାଲ ଦେଖେଇ ଆପଣମାନଙ୍କୁ ଭେଟି ଦେଇଛନ୍ତି ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ମୁଭି। ଆଉ ଏଇ ନୂଆ ବର୍ଷରେ ଯିଏ ଆପଣମାନଙ୍କୁ ଭେଟି ଦେଉଛନ୍ତି ଗଡ୍ ଫାଦର, ସିଏ ଆଉ କେହି ନୁହନ୍ତି, ଡିରେକ୍ଟର ରମେଶ ରାଉତ। Welcome କରୁଛି ଆପଣ ଦୁଇ ଜଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
Thank you.
Thank you.
ମୁଁ ପ୍ରଥମେ ଜାଣିବାକୁ ଚାହିଁବି ମନୋଜ ଭାଇଙ୍କଠୁ କି ଆପଣଙ୍କ ପାଇଁ ମର୍ଣ୍ଣିଂଟା କେତେ ସ୍ପେଶାଲ?
ସେ କହନ୍ତିନି କି ମର୍ଣ୍ଣିଂ ହଁ, ଇଏ ତ ଯଦି ଭଲରେ କଟିଲା ତାହେଲେ ଦିନଟା So I am really happy କି ଆଜି ସକାଳୁ ସକାଳୁ ମୁଁ MBC ଟିଭିରେ ମୋର one of my favourite director Ramesh ବାବୁ ସହିତ ବସିକି ଗପସପ ହେବି, ତମ ସହିତ କଥାବାର୍ତ୍ତା ହେବି।
Shows ଦିନଟା ଭଲରେ ଯିବ। ଆମ ପାଇଁ ବି ଆଜି ମର୍ଣ୍ଣିଂଟା ବହୁତ ସ୍ପେଶାଲ, କାହିଁକିନା ମୋ ସହିତ ଦୁଇ ଦୁଇ ଜଣ ଷ୍ଟାର ଅଛନ୍ତି, ତ ମୁଁ ସେମାନଙ୍କ ସହିତ କଥା ହେଇପାରିବି। ରମେଶ ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ପାଇଁ ମର୍ଣ୍ଣିଂଟା କେତେ ସ୍ପେଶାଲ?
ମର୍ଣ୍ଣିଂଟା ଯାହା ବି ହେଲେ
ସକାଳଟା ଜଲ୍ଦି ହୁଏ ନା ଲେଟ୍ରେ ହୁଏ?
ନାଇଁ, ସକାଳଟା ଜଲ୍ଦି ଓବିୟସଲି ହୁଏ। ସୁଟିଂ ଟାଇମ୍ରେ ଟିକେ ବହୁତ ଜଲ୍ଦି ଉଠିବାକୁ ପଡ଼େ, ମାନେ ସକାଳ ହେଇନଥାଏ ଉଠିବାକୁ ପଡ଼େ।
ଆକ୍ଚୁଆଲି ରମେଶର ଡିପେଣ୍ଡ କରେ କି ନେକ୍ସଟ କାମ କେତେବେଳେ ଅଛି। ଯଦି ଦିନ ଯାକ କାମ ନାହିଁ ତାହେଲେ ଦ୍ୱିପହରେ 2ଟା ବେଳେ ବି। ଭାଇ, ମୁଁ
Afternoon ରେ good morning ହବ।
ନାଇଁ, because ଦିନଟା ସରେ ତ ରାତି 2ଟା ବେଳେ ନା, ତ ସେତେବେଳେ ଦିନଟା ସରେ, ତ ସକାଳ ପାଇଁ ଯେତେବେଳେ ଉଠିବେ ସେଇଟା ହିଁ ସକାଳ ଆମ ପାଇଁ।
ତ ଯେତେବେଳେ ଉଠିବେ ସେତେବେଳେ ସକାଳ।
ସେଇଟା ହିଁ।
ଆଜି ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ର ଆଣ୍ଡ ଡିରେକ୍ଟର ରମେଶ ରାଉତ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning, ଜୟ ଜଗନ୍ନାଥ ଭଉଣୀ, କେମିତି ଅଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ ବିକ୍ରମ ବାବୁ, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। କାହିଁକି ବୋଲେ ବରଗଡ଼ ଧନୁଯାତ୍ରା ଆସୁଛେ ବୋଲେ ମନୋଜ ଭାଇ ଆଇଛନ୍, ଆମର ତ ସମ୍ବଲପୁରୀ ଭାଇ, ସେଥିପାଇଁ ମୁଁ ଫୋନ ଟିକେ ଲଗାଏ।
ନିଶ୍ଚିନ୍ତ କଥା ହେଇଯାଆନ୍ତୁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନୁଯାତ୍ରା ଚାଲିଛେ?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ଧନୁଯାତ୍ରା ଚାଲିଛେ?
ହଁ, ଏଇଟା ହେଇଯିବା, ଷ୍ଟାର୍ଟ ହେଇଯିବା। ଯେହେତୁ ତାମାନେ ଆପଣଙ୍କୁ ତ ଏମିତି ଆପଣଙ୍କୁ ଆମର ବରଗଡ଼ ବାସୀ ତରଫରୁ ଆପଣଙ୍କୁ ଦୁଇ ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଧନୁଯାତ୍ରା ପାଇଁ, ଆଉ ସ୍ୱାଗତ ବି ଜଣାଉଛୁ, ନିଶ୍ଚୟ ଆସିବେ ବୋଲିକି।
Thank you, thank you. ମୁଇଁ ସବୁବେଳେ ଭାବସି କେବେ ମତେ ଡାକିବେ ବରଗଡ଼ ଧନୁଯାତ୍ରା, ଡାକିଲେ ପକ୍କା ଆସିବି।
ନାଇଁ, ଆମେ ତ ସବୁବେଳେ ମନୋଜ ଭାଇ, ମୁଁ ତ ଆପଣଙ୍କର ବହୁତ ଗୋଟେ ବଡ ଫ୍ୟାନ୍, କାହିଁକି ବୋଇଲେ ମୁଁ ବହୁତ ଭଲ ପାଏ ଆପଣଙ୍କୁ।
Thank you, thank you.
ସିରିଏଲରେ ଯୋଉ କାମ କରୁଥିଲେ, ଫିଲ୍ମ ମାନେ ଗୁଡ଼ାଏ ବହୁତ ଫିଲ୍ମ, ତାପରେ ଆପଣଙ୍କ ଓଡ଼ିଆ ଫିଲ୍ମ ସବୁରେ ତ ଆପଣ ତ ସୁପର ଡୁପର ହିଟ୍ ଭାଇ।
Thank you, thank you, thank you.
ଆଉ ଭାଇ, ଲେଖିଛି, ଦୁଇ ପଦ କହିଦଉଛି।
ହଁ, ପ୍ଲିଜ୍।
ଯେମିତି ଆପଣ ତ ଜାଣିଛନ୍ତି ରସରକେଲି ମାଇଲା ଜଳ, ଯେମିତି ଆପଣ ସମ୍ବଲପୁରୀ ଗୀତ ହିସାବରେ, ତ ସେମିତି ଗୋଟେ ବୁଢ଼ାଟେ ବୁଢ଼ୀଟେ ସେଇ ହିସାବରେ ଲେଖିଥିଲେ ବୋଲେ କହିଦଉଛି। ରସରକେଲିରେ 100 ବରଷର ବୁଢ଼ା ଗୋଟେ ଥିଲା ଶୋଇ, ହାତ ଗୋଡ଼ ନାହିଁ ଚଲବାର, ଆଖି ଦିଶବାର ନାହିଁ। ବୁଢ଼ୀ ବଏଲା, ବଡ଼ ପୁଅ ବୁଝିନି ପାଖେ ଅଛେ, ଉଷ ପାନେ ଖୁଆବୁ ବୋଲି ଶିଶି ଖୋଲୁ ଅଛେ। ମଝିଆ ପୁଅ କେନେ ଅଛେ ବୁଢ଼ା ପଚାରିଲା, ଡେବ୍ରି ପାଖେ ଅଛେ ବୋଲି ବୁଢ଼ୀ ବତେଇ ଦେଲା। ତୁମର ହାତେ ତେଲ ଟିକେ ଘଷୁ ଅଛେ ବଏଲା, ହାତର ଦରଦ କମିଗଲା ଶୋଇ ପଡବ ବଏଲା। ସାନ ପୁଅ କାହିଁ ଗଲା କଥା ନାଇଁ ସବୁ ଅଛେ। ବୁଢ଼ୀ ବଏଲା, ଇନେ ବସି ଗୋଡ଼ ଚିପୁ ଅଛେ, ତମର ଲାଗି ବୋଲି କରି କେତେ ସେ କାନ୍ଦୁଛେ, 2 ଦିନ ହେଲା ବୋଲି ପାଖେ ବସି ଅଛେ। ମୁଇଁ ତ ମରମି ବୋଲି ତୁମେ କାଁ ମରି ଅଛ ରସରକେଲିରେ।
क्या बात है!
କେମିତି ଲାଗଲା?
ଗୁଡ୍, ବଢ଼ିଆ।
ଆଚ୍ଛା।
Thank you very much Bikram babu.
ହଁ ଭାଇ, ହଁ, ଜୟ ଜଗନ୍ନାଥ ଭାଇ, ଜୟ।
ବିକ୍ରମ ବାବୁ, ଜାନୁଆରୀ 1ରେ ଗଡଫାଦର ରିଲିଜ ହେଉଛି ଆପଣଙ୍କ ପାଖ ସିନେମା ଘରରେ।
ଆଜ୍ଞା, ନିଶ୍ଚୟ। ହଁ, ଗଡ୍ ଫାଦର ମୁଁ ତାମାନେ ଦେଖିଯିବି ଭାବୁଛି ଏଇଟା।
ପକ୍କା ପକ୍କା।
ଆଉ ସେଥିପାଇଁ ଆପଣ ଦୁଇ ଭାଇକୁ welcome Bargarh district.
Thank you.
You, happy new year.
Thank Thank you.
happy new year.
Thank you so much Bikram ବାବୁ, ଆମକୁ କଲ୍ କରିଥିବାରୁ। ନ୍ୟୁ ଇୟର୍ଟିକୁ ସେଲିବ୍ରେଟ୍ କରନ୍ତୁ ଗଡ୍ ଫାଦର ଦେଖିକି, ପୁରା ଫ୍ୟାମିଲି ସହିତ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ ଆଉ ଦେଖନ୍ତୁ ଗଡ୍ ଫାଦର। ତ ମୁଁ ଏଇଠି ରମେଶ ଭାଇ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆପଣଙ୍କ କରିୟର ଷ୍ଟାର୍ଟ କରିଥିଲେ as an assistant director from album, ଆଉ ଏବେ Ramesh Raut is a big name. ଏବେ ଆପଣ ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି ଗଡ୍ ଫାଦର। ସେବେଠୁ ଏବେକାର ଜର୍ଣ୍ଣି କେମିତି ଥିଲା?
ସେବେକା ଆକ୍ଚୁଆଲି କହି ରଖିବି ଯେ ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ ଆଲବମ୍ରୁ କରିନଥିଲି, ବଟ୍ ଓଡ଼ିଶାରୁ ଷ୍ଟାର୍ଟ କରିଥିଲି ଆଲବମ୍ରୁ। ଷ୍ଟାର୍ଟିଂ ମୁଁ ଥିଲା ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରୁ, that ଗୋଟେ ହିନ୍ଦୀ ମୁଭି ତୁଝେ ମେରି କସମ। ତାପରଠୁ ଜର୍ଣ୍ଣି କହିବାକୁ ଗଲେ ରାସ୍ତା ତ ଲମ୍ବା ପଡ଼ିଛି, ତା ଉପରେ ଆମେ ଚାଲିକି ଯିବା। ତ ସେଇ ଯେଉଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଅନୁକରଣ କରିଛି ମନୋଜ ଭାଇକି ବହୁତ କିଛି। ନା, ସିରିୟସଲି ଏଇଟା ହିଡେନ୍ ଥିଲା, ଆଜି ମୁଁ ଖୋଲିଦେଲି।
क्या बात
ଆଜି ସମସ୍ତଙ୍କ ସାମ୍ନାରେ ଏଇଟା ଖୁଲାସା ହେଲା।
ଖୁଲାସା ହେଲା। ତ ଜର୍ଣ୍ଣିଟା ମୋତେ ଲାଗୁଛି ମୋର ସବୁ କିଛି ମନୋଜ ଭାଇ ଜାଣିଛନ୍ତି। ତ ମୁଁ ଚାହିଁବି ଯେ ମନୋଜ ଭାଇ ତାଙ୍କ ମୁହଁରୁ କୁହନ୍ତୁ।
ମୋତେ ଦିନେ ରମେଶ ବାବୁ ଫୋନ୍ କଲେ ଆଉ କହିଲେ, "ଭାଇ, ମୁଁ ତୁମକୁ ଗୋଟେ ବ୍ରେକ୍ ଦେବାକୁ ଚାହୁଁଛି।" ମାନେ ମୁଁ ସେତେବେଳକୁ ବେହନେ କରିକି ଷ୍ଟାର ପ୍ଲସ୍ରେ ଅଲରେଡ଼ି ଆସି ସାରିଲିଣି।
ଆସି ସାରିଲେଣି।
ମୋତେ ମାନେ କନଫିଡେନ୍ସ ଦେଖ ରମେଶର, ଚାନ୍ଦନା ତମେ ତାରା ଫିଲ୍ମ କରୁଥିଲେ। ମୁଁ କହିଲି, "यार, इसकी फिल्म तो करनी चाहिए। ये आदमी ये ऐसे बोल रहा है कि ଭାଇ, ଆପଣଙ୍କୁ ନା କେହି ଓଡ଼ିଆ ଫିଲ୍ମ ଭଲ ଦଉନାହାନ୍ତି, ମୁଁ ନା ଗୋଟେ ବ୍ରେକ୍ ଦେବାକୁ ଚାହୁଁଛି।"
Confidently
କିନ୍ତୁ ମନୋଜ ଭାଇ ଫାର୍ଷ୍ଟ ଲୋକ ଯିଏକି ମୋତେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ।
ଏଇଟା ଆଉ ଗୋଟେ ଖୁଲାସା ଥିଲା।
ନାଇଁ, ତାର ତାର ଆକ୍ଚୁଆଲି ଗୋଟେ ଭଲ କନଫିଡେନ୍ସ। ଯାହା ବି ଆମେ କରିବା, ଯଦି କନଫିଡେଣ୍ଟଲି କରିବା, ତାହେଲେ ସେ ଡେଫିନେଟଲି ସାମ୍ନାବାଲାକୁ ବି ଭଲ ଲାଗିବ। Because ମୁଁ କ'ଣ ମୋ ଭିତର ଜିନିଷଟାକୁ ଯଦି ଦେଖେଇ ପାରିବିନି, ତାହେଲେ ସେ ବହୁତ ଜଣଙ୍କର କ'ଣ କନଫିଡେନ୍ସ ଅଭାବରୁ ବି ବହୁତ କିଛି ଦେଖେଇ ହୁଏନି।
ଆଉ ଦର୍ଶକଙ୍କ ସହିତ କନେକ୍ଟ ବି କରିପାରନ୍ତିନି ସେମାନେ ସେତେ ଇଣ୍ଟେନ୍ସଲି।
ଏକ୍ଜାକ୍ଟଲି।
ମୁଁ ମନୋଜ ଭାଇ, ଏଠି ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଏଇ ଆକ୍ଟିଂ ପ୍ରତି ଏଇ ନିଶାଟା ଆପଣଙ୍କର ଛୋଟବେଳୁ ଥିଲା? ସ୍କୁଲ କଲେଜରେ ବି ଆପଣ ଡ୍ରାମା କରୁଥିଲେ?
ମୁଁ actually I was a back benchers actually. ମୁଁ ସବୁବେଳେ, ମୋତେ କେହି ଦେଖୁନଥିଲେ, ମୋତେ କେହି ମାନେ ସେ ଯେଉଁ କହନ୍ତିନି, ମାନେ I was ହଁ, କେହି ଦଉନଥିଲେ।
ସେତେ importance ଦଉନଥିଲେ।
ସୋ ମୋତେ ଇମ୍ପୋର୍ଟାନ୍ସ ଦରକାର ଥିଲା। ବୋଧ ହୁଏ ଏଇଟା ଗୋଟିଏ ରାସ୍ତା ମୋତେ ଦେଖାଗଲା କି ୟାର ଆକ୍ଟିଂ।
କି ଏମିତି ହେଇକି
ଆଚ୍ଛା, ସେଟା ବି ଏତେ difficult because I was not so good looking, so ଆକ୍ଟିଂକୁ ବାଛିବା ବି ମାନେ ଖେଳିଥାନ୍ତି କି କ'ଣ, I don't know. But ଯେହେତୁ ମୋ ମାଆଙ୍କ ଭିତରେ ଏଇ କଳାଟା ଥିଲା, ସୋ ସେଇଟା ଟିକେ ମୁଁ ଇନହେରେଣ୍ଟ କରିଥିଲି ମୋ ଭିତରେ। ସୋ ସେଇ ଜିନିଷଟା ଥିଲା, ତ ମୋତେ ଲାଗିଲା କି ବୋଧେ this is the only thing I can do.
ଆଉ ମୁଁ ସମସ୍ତଙ୍କ ଆଟ୍ରାକ୍ସନ ୱାର୍ଡକୁ ଗ୍ରାବ୍
ସେଇଆ ବୋଧେ ଭାବିଥିଲି ପିଲାଦିନୁ। ସୋ ଧୀରେ ଧୀରେ ପ୍ଲେଜ୍ ବଗେରା କରିକି ଧୀରେ ଧୀରେ ନା
ଷ୍ଟାର୍ଟ ହେଇଗଲା ଆପଣଙ୍କ ଜର୍ଣ୍ଣି। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Unfortunately phone ଲାଇନଟି disconnect ହେଇଯାଇଛି। ମୁଁ ଏଠି ରମେଶ ଭାଇ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗଡ୍ ଫାଦର ଗୋଟେ ବହୁତ କ୍ୟାଚି ଟାଇଟଲ୍, କ'ଣ ଭାବିକି ଏଇ ଟାଇଟଲଟା ଦେଇଥିଲେ ଗଡ୍ ଫାଦର?
ନାଇଁ, ଗଡଫାଦର ଆକ୍ଚୁଆଲି ଟାଇଟଲଟା ଭାବିକି, ମାନେ ଗଡଫାଦର ଟାଇଟଲକୁ ନେଇକି ଷ୍ଟୋରି କରାଯାଇନି। ଷ୍ଟୋରିଟା ଏମିତି ଥିଲା ଯାହାଫଳରେ କି ବାଧ୍ୟ ହେଲୁ ଗଡଫାଦର ଦେବା ପାଇଁ।
ମାନେ ଯାହାକୁ ସବୁ ବୁଝିଲା ପରେ କନକ୍ଲୁଡ କରିହବ କି Godfather is the only title that is relevant.
ତ ଗଡଫାଦରଟା ଫିଲ୍ମର ଅଧା ଅଧି ସୁଟିଂ ପରେ ପରେ ଆମେ ଦେଇଛନ୍ତି ଗଡଫାଦର, ନାଇଁ କି? ଗଡଫାଦର ଅଧା ଅଧି ସୁଟିଂ ପରେ ଆମେ ଦେଇଛୁ ତା ଟାଇଟଲ ଗଡଫାଦର ବୋଲି। ତ ସେଟା ଏମିତି ହଠାତ୍ କ'ଣ କି ଏମିତି ବସିକି ଡିସ୍କସନ୍ କରୁଥିଲୁ ଯେ କ'ଣ ଆମେ ରଖିବୁ ଟାଇଟଲଟା। ଏମିତି ସ୍ନାକ୍ସ ଚାଲିଥାଏ, ସ୍ନାକ୍ସରେ ମନୋଜ ଭାଇ ବସିଥାନ୍ତି, ମୁଁ ବସିଥାଏ, ମୁନ୍ନା ଭାଇ ବସିଥାନ୍ତି, ତିନି ତିନି ଜଣ ବସିଛୁ। ବସିବା ଭିତରେ ମୁଁ ୱାସରୁମ୍ ଯାଇଥିଲି। ୱାସରୁମ୍ରେ ବସିକି ଏମିତି ଗୁଣଗୁଣେଇ ହେଉଛି, ଗୁଣଗୁଣେଇ ହେଉଛି। ଏମିତି ମୋର ଗୋଟେ ନେକ୍ସଟ ଫିଲ୍ମ ଆସୁଛି ଗଜରା।
ଗଜରା।
ତ ସେଇ ଗଜରାର ଟାଇଟଲଟା କାଳେ କିଏ ରଖିଛି କି, ସେଇଟା ଭାବିକି ମୁଁ ନେଟ୍ରେ ସର୍ଚ୍ଚ ମାରୁ ମାରୁ ଗୋଟେ ଗଡଫାଦର ଅପସନ୍ ଆସିଲା। ମୁଁ କହିଲି, ଆରେ, ଏଇଟା ତ ମୋ ଷ୍ଟୋରି ପାଇଁ ବେଷ୍ଟ।
ବେଷ୍ଟ।
ତ ସେଇଠୁ ବାହାରିଲି। ହଠାତ୍ ଆସିକି ମନୋଜ ଭାଇ କହିଲେ, ମୋତେ ଟାଇଟଲ ମିଳିଗଲା। କହିଲେ, କ'ଣ? ମୁଁ କହିଲି, ଗଡଫାଦର। ମୁନ୍ନା ଭାଇ ମୋତେ ବି କୁଣ୍ଢେଇ ପକେଇଲେ, ମନୋଜ ଭାଇ ବି ହଗ୍ କଲେ, ତାର ବେଷ୍ଟ। ଆଉ ସେଇଟାକୁ ଲକ୍ କରାଗଲା।
ପୁରା immediately lock ହେଇଗଲା।
And it's a proved title also. ହଲିଉଡରେ ବହୁତ ବଡ଼ ଗଡଫାଦର।
Al Pacino।
ହଁ, ଏଇଟା ଟେକ୍ସଟ ବୁକ୍ ଫର୍ ଆକ୍ଟର, ମତଲବ ଆକ୍ଟର ମାନଙ୍କ ପାଇଁ ସେଟା ଗୋଟେ ଟେକ୍ସଟ ବୁକ୍ ସେ ଫିଲ୍ମ।
Text book ହେଇକି ଅଛି।
ସୋ କହିଲେ, why not Godfather? ଠିକ ଅଛି। ଆଜିକାଲି ସେମିତି ବି ହିନ୍ଦୀ ଆଉ ଇଂଲିଶ ଟାଇଟଲ ତ ଚାଲିଛି ଓଡ଼ିଆ ଫିଲ୍ମ।
This new year to start ସେଟା ବହୁତ କ୍ୟାଚି ବି ରହୁଛି ଆଉ ଦର୍ଶକମାନେ ବି ଆପ୍ରିସିଏଟ୍ କରୁଛନ୍ତି।
Of course.
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello.
Hello.
Good morning. କିଏ କହୁଥିଲେ, କୋଉଠୁ କହୁଥିଲେ? ପ୍ଲିଜ୍ ଆପଣ ଆପଣଙ୍କ ଟିଭି ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଆମେ ଭଲରେ କଥା ହେଇପାରିବା। ଆପଣ ଶୁଣିପାରୁଛନ୍ତି? ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହେଇଯାଇଛି। ତ ମୁଁ ଏଠି ମନୋଜ ଭାଇ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ହେଲେ NSD ଆଉ FTIର ଆଲୁମିନାଇ, ତ NSD ଆଉ FTIର ଜର୍ଣ୍ଣି କେମିତି ଥିଲା?
ମୁଁ ଆକ୍ଚୁଆଲି NSD ଯିବା ଆଗରୁ ଆକ୍ଟିଂ ମୁଁ ଭାବୁଥିଲି କି ମୁଁ ମାନେ ଫିଲ୍ମ କରିବି, ଷ୍ଟାର୍ ହେଇଯିବି। ସେ ଯେଉଁ ମାନେ ଷ୍ଟାର ୱାର୍ସିପ୍ ଯେଉଁ ନଥିଲା, ସେଇ ସବୁ ଜିନିଷ ଥିଲା। କିନ୍ତୁ ଷ୍ଟାର୍ ହେବା ପାଇଁ କି ଆକ୍ଟର ହେବା ପାଇଁ ଏତେ କଥା ଜାଣିବାକୁ ହୁଏ, ସେଇ ଜିନିଷଟା ଆଉ ନିଜକୁ ଏତେ ଡିସିପ୍ଲିନ୍ କରିବାକୁ ହୁଏ, ସେଇ ଜିନିଷଟା ମୁଁ NSD ଆଉ FTIରୁ ପାଇଲି, ଯେଉଁଟାକି ଗୋଟେ ଆକ୍ଟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣ ଆକ୍ଟିଂଟା ହେଇପାରେ ଇନହେରେଣ୍ଟ ଆପଣ କରିଥିବେ, ଆପଣଙ୍କ କାହାର ଜିନ୍ରୁ ଆସିଥିବ କି ଗଡ୍ ଗିଫ୍ଟ ଥିବ, ଏଇଟା ଗୋଟେ କିଛି ନା କିଛି ଗୋଟେ ଗଡ୍ ଗିଫ୍ଟ ଥାଏ। ବଟ୍ ଆପଣଙ୍କୁ ଯଦି ସକ୍ସେସ୍ ହେବାକୁ ହେବ କିମ୍ବା ଏଇ ଲାଇନ୍ରେ ବହୁତ ଲମ୍ବା ସମୟ ଯାଏଁ ଆପଣଙ୍କୁ ଯଦି ଚାଲିବାକୁ ହେବ, so you have to be discipline. ତ ସେଇ ଯେଉଁ ଜିନିଷ ଗୁଡ଼ାକ NSD ଆଉ FTIରେ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ, ସେ 3 ବର୍ଷ 2 ବର୍ଷ ଭିତରେ ସେମାନେ ଆପଣଙ୍କୁ ବତେଇବେ।
ପୁରା ୱେଲ୍ ଗ୍ରୁମ୍
ହଁ, ଗ୍ରୁମ୍ କରିବେ। ଯଦି ଆପଣଙ୍କର ଭିତରେ ସେ ଜିନିଷ ଅଛି କି ହଁ, ମୋତେ କିଛି କରିବାର ଅଛି, ତ ଆପଣ ସେଠୁ ଶିଖି ଯାଇପାରିବେ।
ଶିଖି ଯାଇପାରିବେ ଆଉ ସେଇଟା ବି ଆପଣଙ୍କ କ୍ୟାରିୟରରେ ବହୁତ ହି ହେଲ୍ପଫୁଲ୍ ହେବ।
That is the only thing actually.
Turning point.
ହଁ।
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning, ma'am.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଶିଷ କହୁଥିଲି, ରାଉରକେଲାରୁ।
କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ନ୍ୟୁ ଇୟରକୁ କେମିତି ସେଲିବ୍ରେଟ୍ କରିବେ ଆପଣ?
ନ୍ୟୁ ଇୟର ତ ସାଙ୍ଗମାନଙ୍କ ସହିତ ପିକନିକ ଯିବି ବୋଲି ଭାବିଛି।
ଆଉ ପିକନିକ ସହିତ ମୁଭି ଯିବେ କି ନାହିଁ?
ଆଜ୍ଞା, ନିଶ୍ଚିତ, ଗଡଫାଦର ଦେଖିବି ଫାର୍ଷ୍ଟ।
ଗଡଫାଦର ଦେଖିବେ ତ ମୁଁ କହିବା ଆଗରୁ ଆପଣ ମୋ ପାଟିରୁ କଥା କହିଦେଲେ। ଆମ ସହିତ ଆଜି ଅଛନ୍ତି ଗଡଫାଦର ଅଭିନେତା ମିଷ୍ଟର ମନୋଜ ମିଶ୍ର ଆଣ୍ଡ ଡିରେକ୍ଟର ରମେଶ ରାଉତ। କଥା ହୁଅନ୍ତୁ ତାଙ୍କ ସହିତ।
Good morning, Ramesh sir. Good morning, Manoj sir.
Good morning.
Very good morning.
Ramesh sir, ଆପଣ ଯୋଉ ଗଡଫାଦର କରିଛନ୍ତି, ଆପଣ ଭାବୁଛନ୍ତି ଦୈତାରୀ ପଣ୍ଡା ଯାତ୍ରାରେ ଯେତିକି ବେଷ୍ଟ ଦିଅନ୍ତି, ସେ ଫିଲ୍ମରେ ମଧ୍ୟ ସେତିକି ବେଷ୍ଟ ଦେଇଛନ୍ତି?
ଦେବେ, ଦେଇଛନ୍ତି।
ଅବଭିୟସଲି ଦେଇଛନ୍ତି। କ'ଣ ପାଇଁ ନା ଦୈତାରୀ ପଣ୍ଡା ଜଣେ ପୁରୁଖା ଖଳନାୟକ ଆମ ଓଡ଼ିଆ ଯାତ୍ରା ଜଗତର। ତ ସେ ତାଙ୍କ ବେଷ୍ଟ ଦେବା ପାଇଁ ଟ୍ରାଏ ତ 100% କରିଛନ୍ତି ଆଉ ମୋ ମତରେ ଦେଇଛନ୍ତି, ସେ 100% ପ୍ରୁଭ୍ କରିଛନ୍ତି ନିଜକୁ। ଆଉ ସେଟା ଦେଖିଲେ ଆପଣମାନେ ଜାଣିପାରିବେ ଗଡ଼ଫାଦର ଯେ ସେ କେତେ ପ୍ରୁଭ୍ କରିଛନ୍ତି। ମୁଁ ତ ତାଙ୍କ ତ ମୋ ତରଫରୁ ମୁଁ ତ ସାଟିସ୍ଫାଇଡ୍। ଆଉ ମୋ ପାଖରେ ମନୋଜ ଭାଇ ଭଳିଆ ଖଳନାୟକ ଥାଉ ଥାଉ ମୁଁ ଆଉ ଭାବିବି କାହିଁକି? ତାଙ୍କ ଚରିତ୍ର ଅଲଗା। ଯାତ୍ରାରେ, ସିନେମାରେ ସେ ସୀମିତ ଚରିତ୍ର ପାଇଁ ଥିଲେ, ଗୋଟେ ଗେଷ୍ଟ ଆପିରାନ୍ସ। ଯେତିକି ବି ତାଙ୍କର ଅଭିନୟ ଥିଲା ତା ଭିତରେ।
ବଟ୍ ଦୈତାରୀ ବାବୁଙ୍କର ଯୋଉ ଯେତିକି ବି ଅଛି ରମେଶ, ମୁଁ ଯେତିକି ଦେଖିଛି, he is really wonderful. ମୁଁ ଫିଲ୍ମରେ ଆସିବା ଆଗରୁ ତାଙ୍କର ଯାତ୍ରା ଦେଖିନଥିଲି। ଯେତେ ମୁଁ ଗୋଟେ ଫିଲ୍ମ କରିଥିଲି ତାଙ୍କ ସହିତ, ସପନର ନାୟିକା, ସେତେବେଳେ ମୁଁ ତାଙ୍କ ନାଁ ବହୁତ ଶୁଣିଥିଲି ଯେ ଯାତ୍ରାରେ ବହୁତ ବଢ଼ିଆ କରନ୍ତି, ବହୁତ ବଢ଼ିଆ। କିନ୍ତୁ ମୁଁ ଯାତ୍ରା ଦେଖିନଥିଲି କେବେ, ଆଜି ଯାଏଁ ଦେଖିନି। ବଟ୍ ତାଙ୍କର ଯେଉଁ କନଭିକ୍ସନ୍ ଅଛି, ଦେଖନ୍ତୁ, ଷ୍ଟାଇଲ୍ କିଛି ବି ହେଇପାରେ, but the way he perform, ତାଙ୍କର ଯେଉଁ କନଭିକ୍ସନ୍ ଅଛି is amazing. ସେଇ କନଭିକ୍ସନ୍ଟା ହେଉଛି ଗୋଟେ ଆକ୍ଟର ପାଇଁ ବହୁତ ବଡ଼ କଥା।
ବହୁତ ବଡ଼ କଥା।
So I really salute that Daitari ବାବୁ କି ସେ ଭୁଲି ଯାଆନ୍ତି କି ସେ କିଏ କ'ଣ, ଆଣ୍ଡ ସେ ସେଇ ସମୟରେ ସେଇ ଜିନିଷଟାକୁ ସେ ପରଫର୍ମ କରନ୍ତି। ସୋ ସେ ବହୁତ ବଢ଼ିଆ କରିଛନ୍ତି ଆକ୍ଚୁଆଲି।
ତ ମନୋଜ ଭାଇ, ଏବେ ଯେମିତି ଆମେ ଦେଖିଲେ ଏଇ ଟ୍ରେଲରଟି ଆପଣଙ୍କୁ, ଏଥିରେ ବି ମନୋଜ ଭାଇଙ୍କର ରୋଲଟି ସେମିତି ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଟାଇପ୍ର ହେଇଛି ନା କିଛି ଡିଫରେଣ୍ଟ ହେଇଛି?
ନାଇଁ, ଏଜ୍ ରମେଶ ବର୍ତ୍ତମାନ କହୁଥିଲେ କି ମୁଁ ନେଗେଟିଭ୍, ବଟ୍ ସେଇ ସମାନ କଥା କି ଆପଣ ସେ ନେଗେଟିଭ୍ ଯାହା ବି ଚରିତ୍ର ଅଛି ତାକୁ କେମିତି କରିଛନ୍ତି, ବେସିକାଲି କେମିତି ଏକ୍ଜିକ୍ୟୁଟ୍ କରିଛନ୍ତି, ଷ୍ଟାର୍ଟିଂରୁ ଜଣା ପଡ଼ିବନି କି ଇଏ ନେଗେଟିଭ୍ ନା ପଜିଟିଭ୍।
କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି।
ସେଇଟା ଭାଇ ମୁଁ କହୁଛି, ଆକ୍ଚୁଆଲି ଚରିତ୍ରଟା ଏମିତିଆ ଯେ ମୋତେ ଲାଗେ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କେହି ଜଣେ ଅଭିନେତା ଅଛନ୍ତି ଯିଏକି ଏ ଚରିତ୍ରଟାକୁ ପ୍ଲେ କଲେ। ଆକ୍ଚୁଆଲି ଡିଫିକଲ୍ଟ ଦେଖିବାକୁ ଗଲେ। ଚରିତ୍ର ଗୋଟେ, କିନ୍ତୁ ତା ଭିତରେ ତିନିଟା ଚରିତ୍ର ଅଛି।
ଆଚ୍ଛା, ଗୋଟେ ଚରିତ୍ର ଭିତରେ ତିନିଟା ଚରିତ୍ର ଅଛି।
ଗୋଟେ ଚରିତ୍ର ତିନିଟା ଚରିତ୍ର ପ୍ଲେ କରୁଛି।
ଏଇ ସସ୍ପେନ୍ସର ରିଭିଲ୍ ଆମେ ଆଉ ଟିକେ ପରେ କରିବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ।
ଆମେ ଯାଜପୁର କହୁଥିଲି, ଶୁଭଶ୍ରୀ।
ଶୁଭଶ୍ରୀ, ଯାଜପୁରରୁ। କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଜି ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ର ଆଉ ଡିରେକ୍ଟର ରମେଶ ରାଉତ। କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା, ହ୍ୟାଲୋ।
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 ତମକୁ
ରମେଶ ବାବୁ, ନମସ୍କାର।
ଆରେ ନମସ୍କାର, ନମସ୍କାର।
ତମ ଯାଜପୁର ପା ତମ ଗାଁ?
ଆଉ କେମିତି ଅଛନ୍ତି ଯାଜପୁରରେ ସମସ୍ତେ?
ଦିଦି କହୁଥିଲି। ହ୍ୟାଲୋ।
ଯାଜପୁରରେ ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି। ରମେଶ, ମୁଁ ଦିଦି କହୁଛି, ଜାଣିପାରୁଛ କି ନାହିଁ?
ଓହୋ, ଗୁଲୁ ଦିଦି।
ହଁ।
ହଁ ଦିଦି, ନମସ୍କାର।
ହଁ, ନମସ୍କାର।
क्या बात है!
ଭଲ ଅଛି।
ନମସ୍କାର।
ମନୋଜ ଭାଇ, ନମସ୍କାର।
ନମସ୍କାର।
ହଁ, ଗୁଲୁ ଦିଦି, ଏ ଅଫକୋର୍ସ ଗୁଲୁ ଦିଦି।
ଆଚ୍ଛା, କେମିତି, ଭଲ?
ହଁ, ଭଲ ଅଛି। ତମକୁ ଦେଖିକି ବହୁତ ଖୁସି ହେଇଗଲି, ଟିକେ କଲ୍ କରିଦେଲି ଆଉ।
Thank you, thank you, thank you. ତ 1 ତାରିଖ ଦିନ ଶ୍ରେୟା ହଲ୍ରେ ପ୍ରିମିୟର ଅଛି।
ଆଜ୍ଞା, ମୁଁ ନିଶ୍ଚୟ ଯିବି।
Thank you very much.
Okay.
Thank you so much, Subhashree madam, ଆମକୁ କଲ୍ କରିଥିବାରୁ। ତ ଏଇଠି ଯେମିତି ଏବେ କହୁଥିଲେ ଆପଣ, ଗୋଟିଏ ଚରିତ୍ର ଭିତରେ ତିନୋଟି ଚରିତ୍ର ଅଛି।
ତିନୋଟି ଚରିତ୍ର ଅଛି, ସେଇଟା ଡିଫିକଲ୍ଟ ଥିଲା। ଯେତେବେଳେ ମୁଁ ଏକ୍ସପ୍ରେସ୍ କଲି ଭାଇଙ୍କ ପାଖରେ କି ମନୋଜ ଭାଇ, ମୋ ଚରିତ୍ରଟା ଏଇଆ, ତ ସେଇଟା ତ ଖୁଲାସା ପୁରା କରିହେବନି, କାରଣ ସିନେମା ଦେଖିଲା ପରେ ହିଁ ଜାଣିପାରିବେ। ତ ମୁଁ ନିଜେ କନଫ୍ୟୁଜ୍ ହେଲି ଯେ ମୋତେ ପ୍ରତ୍ୟେକଟି ଜାଗାରେ ମନୋଜ ଭାଇ ଗାଇଡ଼ କରିଛନ୍ତି। ଯେହେତୁ ମନୋଜ ଭାଇ ଜଣେ NSDN, ମାନେ ଅଭିନେତା, ମାନେ ଅଭିନୟ ତାଙ୍କ ଭିତରେ କୁଟି କୁଟିକି ଭରି ରହିଛି। ତାଙ୍କଠୁ ବହୁତ ଗୁଡ଼ିଏ ଜିନିଷ ମୁଁ ବି ଶିଖିବା ପାଇଁ ଚାହେଁ ଆଉ ଶିଖେଇଛନ୍ତି ମଧ୍ୟ।
ସେ ଚରିତ୍ରଟାକୁ ବାଲାନ୍ସ କରିକି ଯେଉଁ ଚାଲିବା, ତାଙ୍କଠୁ ମୁଁ ଶିଖିଛି। ଆଉ ସେ ଚରିତ୍ର ବିଷୟରେ ଆଉ ମୁଁ ବା କ'ଣ କହିବି, ସେଇଟା ମନୋଜ ଭାଇ ହିଁ ନିଜ ମୁହଁରେ କହିବେ।
ନାଇଁ, ସେମିତି କିଛି ନାହିଁ। Actually Ramesh was very clear about କି କ'ଣ କରିବ କ'ଣ ନାହିଁ। ତାର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଯେ ସେ କ୍ଲିୟର ଥାଏ। ଆଉ ଗୋଟେ ବଡ଼ କଥା ହେଲା ଯେ ଫିଲ୍ମରେ ଯାହା ସେ କହିଥିବ ଆଗରୁ କି ଏଇଟା ଆମେ କରିବା, ସେଇଟା ହିଁ ସେ ଲାଷ୍ଟ ଯାଏଁ ସେଇଟାକୁ ସେ ଷ୍ଟିକ୍ କରନ୍ତି। ଏମିତି ନାହିଁ କି ମୁଁ ଶୁଣିଥିବି ଗୋଟେ କଥା, ସୁଟିଂ ହେଲା ବେଳକୁ ଆଉ ଗୋଟେ ହେବ, ଆଉ ରିଲିଜ୍ ହେଲା ବେଳକୁ ଆଉ ଗୋଟେ ଥାଏ। So that is the best point କି ହଁ, ସେ he is clear in his mind କି କ'ଣ କରିବା ଦରକାର। ଆଉ ଡିଫିକଲ୍ଟ ଆଉ ଇଏ ସବୁ କ'ଣ କି ଯଦି ଡାଇରେକ୍ଟର ଯଦି ହେଲ୍ପ କଲା କି କ୍ୟାରେକ୍ଟରାଇଜେସନଟା କ'ଣ କ'ଣ କ'ଣ, ତ ବହୁତ ଇଜି ହେଇଯାଏ ଆକ୍ଚୁଆଲି କାମଟା। ଯଦି ନିଜେ ଡିରେକ୍ଟର କ୍ଲିୟର ନାହାନ୍ତି, ତାହେଲେ ଗୋଟେ ଆକ୍ଟର ପାଇଁ ବହୁତ ଡିଫିକଲ୍ଟ ହେଇଯାଏ, କୌଣସି ବି ଚରିତ୍ର ଡିଫିକଲ୍ଟ।
ଠିକ୍ ସେ ହୁଏନି, ସିଙ୍କ୍ରୋନାଇଜେସନ ହୁଏନି କି କାମଟି କେମିତି ହବ।
ତାପରେ ତାଠୁ ଆଉ ଗୋଟେ ବେଟର କଥା ହେଲା ଯେ ଅଭିନୟ କରିବା, ଚରିତ୍ରଟାରେ ପଶିକି ଆମେ ଆକ୍ଟିଂ କରିବା। ମନୋଜ ଭାଇ ଆକ୍ଟ କରୁନଥିଲେ, ଆକ୍ଟିଂ କରୁନଥିଲେ। ସେ ପ୍ରତ୍ୟେକଟି ଡାଇଲଗ୍ରେ, ପ୍ରତ୍ୟେକଟି ଅଭିନୟରେ ଗୋଟେ ମାନେ କ'ଣ ସେଇଟା କୁହନ୍ତି, ଯେଉଁ ନ୍ୟାଚୁରାଲ ଜିନିଷଟା, ସେଇଟା ହିଁ ଥିଲା। ଫିଲ୍ ହେଉଥିଲା ନାଇଁ କ୍ୟାରେକ୍ଟରଟା ଏଇଆ, ମାନେ
ମାନେ ସେ ଟୋଟାଲି ଇନଭଲ୍ଭ ହେଇଯାଇଥିଲେ।
ଆପଣ ବିଶ୍ୱାସ କରନ୍ତୁନି ଏତେ ମୋର ତାରିଫ, ଆମେ ଦି ଜଣ କଥା ହେଇଥିଲୁ କି ଆମେ ଦି ଜଣ ଦି ଜଣଙ୍କୁ ତାରିଫ କରିବା।
ମାନେ ଏଟା ଆଗରୁ ହେଇକି ଆସିଥିଲା, ମାନେ ପୁରା ଟୋଟାଲି। ନାଇଁ, ନିଶ୍ଚିତ ଭାବରେ ଫିଲ୍ମରେ କିଛି ତ ନୂଆ ହିଁ ଥିବ, କାହିଁକି ନା ଦର୍ଶକମାନେ ଏତେ ଦିନ ହେଲା ୱେଟ୍ କରିଛନ୍ତି ଗଡଫାଦର ଦେଖିବା ପାଇଁ। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଜଗନ କହୁଥିଲି, କେଉଁଝରରୁ।
କେଉଁଝରରୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
କେଉଁଝରରେ ତ ଏବେ ବହୁତ ଥଣ୍ଡା ପଡ଼ିଥିବ।
ହଁ, ଥଣ୍ଡା ପଡୁଛି।
ନ୍ୟୁ ଇୟରକୁ କେମିତି ସେଲିବ୍ରେଟ କରିବେ?
ଆଜ୍ଞା?
ନ୍ୟୁ ଇୟରକୁ କେମିତି ସେଲିବ୍ରେଟ କରିବେ ଆପଣ?
ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ। ଆଜି ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ରା, ନିର୍ଦ୍ଦେଶକ ରମେଶ ରାଉତ। କଥା ହୁଅନ୍ତୁ ତାଙ୍କ ସହିତ।
ମନୋଜ ଭାଇ, good morning.
Good morning, good morning.
ଭାଇ।
କୁହନ୍ତୁ।
ହଁ ଭାଇ।
ହଁ।
ଭାଇ, ମୁଁ କହିବା ପାଇଁ ଚାହୁଁଥିଲି ଯେ ଆପଣ ଯଦି କନ୍ନଡ଼, ତେଲୁଗୁ ଏବଂ NSD ଆଉ FDI ରେ ପାଠ ପଢିଛନ୍ତି ଆଉ ବଲିଉଡରେ ବି କାମ କରିଛନ୍ତି, ତେଲୁଗୁ କନ୍ନଡ଼ରେ ବି କରିଛନ୍ତି, ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଯୋଉ ଓଡ଼ିଆ industry, OFDC, Odia film development corporation, ଭାଇ ଇଏ କ'ଣ ବର୍ତ୍ତମାନ ଭାଇ ଆପଣଙ୍କ ଦୃଷ୍ଟି ଡେଭଲପ କରୁଛି ନା ଭାଇ କରୁନି? ଯଦି ଡେଭଲପ କରୁଛି ଭାଇ ଓଡ଼ିଆ ଫିଲ୍ମ, ତାହେଲେ ଭାଇ ଯେମିତି ସିନେମା ହଲ୍ ଗୁଡା ଯେମିତି ଆଗରେ 285 ଥିଲା, ତାପରେ 200ଟା ହେଲା, ତାପରେ ବର୍ତ୍ତମାନ 80ଟା ସିନେମା, ଭାଇ ୟା ପିଛରେ କଣ କାରଣ କଣ? ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଭାଇ ଆଗକୁ ଯାଇପାରୁନି? ଆଉ ଆପଣମାନଙ୍କ ଭଳିଆ ଏମିତି ଭଲ ଭଲ ଅଭିନେତା ଆପଣମାନେ ମାନେ ତାଙ୍କୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆର ଆକ୍ଚୁଆଲି ଗୋଟେ ଟୋଟାଲ ଗୋଟେ ସୋସାଇଟିର, ଯେମିତି ଆପଣ କହିଲେ କି ତେଲୁଗୁରେ କି କନ୍ନଡ଼ରେ ଏତେ ସିନେମା ହୁଏ କି ସାଉଥରେ ଏତେ ସିନେମା ହୁଏ କି ବଲିଉଡ଼ରେ ଏତେ ସିନେମା, ତ ତା ପଛରେ ଗୋଟେ ଖାଲି କେବଳ ସିନେମା ଇଣ୍ଡଷ୍ଟ୍ରି ଡିପେଣ୍ଡ କରେନି, ତା ପଛରେ ଗୋଟେ ପୁରା ଟୋଟାଲ ସୋସାଇଟି ଡିପେଣ୍ଡ କରେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମର ସିନେମା ହଲ୍ ଅଛି 100ଟା ଟୋଟାଲ, ଆଉ ଯଦି ରଜ ସମୟରେ ରିଲିଜ୍ ହେବ ଚାରିଟା ସିନେମା, ତାହେଲେ 25 25ଟା ସିନେମା ହଲ୍ ବୋଧେ ମିଳୁଥିବ ଗୋଟେ ଗୋଟେ ସିନେମା ହଲ୍କୁ। ଯଦି ଗୋଟେ ପ୍ରଡ୍ୟୁସର 1 କୋଟି ଟଙ୍କା ଖର୍ଚ୍ଚ କଲା, ମୋତେ ଲାଗୁନି କି ଖାଲି ସିନେମା ହଲ୍ରୁ 1 କୋଟି ଟଙ୍କା ଆସିବ 25ଟା ସିନେମା ହଲ୍ରୁ, ଯଦି ଗାଁର ଅଡ଼ିଏନ୍ସ ଦେଖିବାକୁ ଆସିବେ। ସୋ ଆ ଉପରେ ପୁରା ଟୋଟାଲ ଗୋଟେ ଆମର ସୋସାଇଟିର ଡେଭଲପମେଣ୍ଟ ବି ଡିପେଣ୍ଡ କରୁଛି, ସମସ୍ତଙ୍କର ପଲିଟିକାଲ ଆୱାରନେସ୍ ଡିପେଣ୍ଡ କରୁଛି ଯେ ଆମକୁ ଆମର ଏଇ ଇଣ୍ଡଷ୍ଟ୍ରିଟାକୁ ଡେଭଲପ୍ କରିବା ପାଇଁ ପଡ଼ିବ।
ପଡ଼ିବ।
କେମିତି କରିବାକୁ ପଡ଼ିବ, ବହୁତ କଥା ଅଛି। କେବଳ ସିନେମା ହଲ୍ ହେଇଗଲେ ହେବନି କି କେବଳ ଭଲ ସିନେମା ହେଲେ ହେବନି। ଦୁଇ ଜଣ ଭଲ ସିନେମା ବି ଦରକାର ଆଉ ଭଲ ବହୁତ ସିନେମା ହଲ୍ ବି ଦରକାର। ତ ଏଇ ଦୁଇଟା ଜିନିଷ କରିବା ପାଇଁ ଗୋଟେ ପଲିଟିକାଲ will ଦରକାର। ପଲିଟିକାଲ will ଦରକାରର ଅର୍ଥ ନୁହଁ କି ମୁଁ ଯାଇକି ପଲିଟିକ୍ସ କରିବି, ମାନେ ଆମକୁ ଆମର ସମସ୍ତେ ଏକଠା ହେଇକି ଗୋଟିଏ ଜାଗାରେ ଠିଆ ହେଇକି କହିବାକୁ ପଡ଼ିବ ଯେ ନାଇଁ, ଆମକୁ 300ଟା ସିନେମା ହଲ୍ ଆମର ଓଡ଼ିଶାରେ ଯଦି ହେବ, ତାହେଲେ ମୋର ହକ୍ ଅଛି ରମେଶ ରାଉତର ସିନେମାଟାକୁ ରିଜେକ୍ଟ କରିବା ପାଇଁ। ଯଦି ମୁଁ ମୋର ସିନେମାଟା ମୁଁ କଲି ଆଉ ମୁଁ ଦେଖେଇ ପାରୁନି, ଯେମିତି ବହୁତ ଭଲ ଭଲ ସିନେମା ହେଉଛି, ଆମେ କହୁଛୁ ଯେ କନ୍ନଡ଼ରେ ବଢ଼ିଆ ସିନେମା ହେଲା, 25 ଲକ୍ଷ ଟଙ୍କାର ସିନେମା ହେଇକି 50 କୋଟି ଟଙ୍କା ଇନକମ୍ କଲା, because ସେଠି ସିନେମା ହଲ୍ ଅଛି, ଲୋକ ଦେଖୁଛନ୍ତି। ଆମର ସେ ଯେଉଁ ବିଚାରା ଭଲ ସିନେମାଟେ କରିଥିବ, ତାର ସିନେମା ରିଲିଜ୍ ହେବା ପାଇଁ ହଲ୍ ବି ନାହିଁ। ସୋ ବହୁତ ଗୁଡ଼ାଏ କଥା ଅଛି, କେବଳ ଗୋଟିଏ କଥା ପାଇଁ ହେଉନି। ମୁଁ ଯଦି ଗୋଟେ ଭଲ ସିନେମା ତିଆରି କରିବାକୁ ଚାହୁଁଛି, ଡେଭଲପ୍ କରିବାକୁ ଚାହୁଁଛି ଆମ ଇଣ୍ଡଷ୍ଟ୍ରିକୁ, ତ ସେ ସିନେମାଟାକୁ ରିଲିଜ୍ କେଉଁଠି କରିବି? ମୁଁ ଯେତେବେଳେ ଗୋଟେ ସିନେମା ପ୍ରଡ୍ୟୁସର ପାଖକୁ ନେଇକି ଯିବି ଗୋଟେ କନସେପ୍ଟ, ତ ପ୍ରଡ୍ୟୁସର ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଉଛି, ଡିଷ୍ଟ୍ରିବ୍ୟୁଟର ଷ୍ଟାର୍ଟ କରୁଛି ଯେ ଆଇଟମ୍ ସଙ୍ଗ ଅଛି, in that we ଆମ ସିନେମାଟା ଷ୍ଟାର୍ଟ ହେଉଛି। ସିନେମାର କନସେପ୍ଟରୁ ଯେଉଁଦିନ ସିନେମା ଆରମ୍ଭ ହେବ, ଆମ ଓଡ଼ିଆ ସିନେମା ଡେଫିନେଟଲି ଚେଞ୍ଜ ହେବ। ଆଉ ସେଥିପାଇଁ ଆମର ସମସ୍ତଙ୍କର ଏକଠା ହେବା ଦରକାର, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକଠା ନାହିଁ। ଆମର ଯେଉଁମାନେ ବି, ଆପଣ ଯେମିତି ମୋତେ କହିଲେ କଥାଟା, ଆପଣଙ୍କ ଭଳିଆ ଯଦି ଆହୁରି 200 ଜଣ ଭାବିକି, ଭିଉଅର୍ସ ବି ଭାବିବେ ଯେ କାହିଁକି ଡେଭଲପ୍ ହେଉନି, ନିଶ୍ଚୟ, ଡେଫିନେଟଲି ଏଇଟା ଗୋଟେ ପ୍ରୋସେସ୍।
ଯଦି ସାରା ଓଡ଼ିଶା ଏକାଠି ତାଙ୍କ ହାତ କରିବ, ତାହେଲେ ନିଶ୍ଚିତ ଭାବରେ ଡେଭଲପ ହବ ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବି ବଲିଉଡ ସାଙ୍ଗେ ସମାନ ହେଇପାରିବ।
Definitely ହବ।
ଅଫକୋର୍ସ।
ଏଇଟା ଛୋଟ ଇଣ୍ଡଷ୍ଟ୍ରି ହେଲେ ବି ଡେଫିନେଟଲି ଆମ ସିନେମା ବି କାଲି କପି ହେଇକି ବଲିଉଡ଼ରେ ହେବ। ଖାଲି ଆମେ ସେମାନଙ୍କୁ କପି କରିକି କରିବାନି, ଆମ ସିନେମା ବି କପି ହେବ।
ତାପରେ ଆମ ସିନେମା ଇଣ୍ଡଷ୍ଟ୍ରିର ଏଜ୍ ହେଉଛି ଆମ ଓଡ଼ିଆ ଓଲିଉଡ଼ର 75ରୁ 80 ବର୍ଷ ଭିତରେ, ମାନେ 76 ବର୍ଷ।
ତ ନାଇଁ, ମାନେ ଟାଇମ୍ ଅଛି ନାଇଁ, ମାନେ ବର୍ତ୍ତମାନ time, high time, this is the high time, ଆମକୁ ଭାବିବାକୁ ପଡ଼ିବ ଏଇସବୁ ବିଷୟରେ।
ତ ଏବେ ବହୁତ ଟାଇମ୍ ଅଛି ଆମକୁ। କି
Thank you, thank you very much, ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଆପଣ।
Thank you so much ଆମକୁ କଲ୍ କରିଥିବାରୁ। ଆଜି ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ନିର୍ଦ୍ଦେଶକ ରମେଶ ରାଉତ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ରୀତି କହୁଥିଲି, ରାଉରକେଲାରୁ।
ରୀତି, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି।
ଏତେ ଦିନ ପରେ ରୀତିଙ୍କର କଲ୍ ଆସିଲା।
ନାଇଁ, ମୁଁ ଏତେ ଦିନ ପରେ କଲ୍ କରିନି, ବଟ୍ କାଲି କରିନଥିଲି, ଆପଣ ଯୋଉ ଆସିଥିଲେ ନେକ୍ସଟ କଲ୍ କରିଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ ଆଉ କେମିତି ସେଲିବ୍ରେଟ୍ କରିବେ ନ୍ୟୁ ଇୟରକୁ?
ନୂଆ ବର୍ଷ ତ ଫାଷ୍ଟ ମୁଁ ଆପଣଙ୍କୁ ଯାହା ରିକ୍ୱେଷ୍ଟ କରିଥିଲି, ସେଇଟା ଆପଣ ଯଦି ମୋ ଇଚ୍ଛାଟା ପୂରଣ କରିଦେବେ, ମୁଁ ଆପଣଙ୍କ ସହିତ ସେଲିବ୍ରେସନ କରିବି। ତାପରେ ସାଇବାବାଙ୍କର ପାଲିଙ୍କି ଯାତ୍ରା ହୁଏ ଆମ ରାଉରକେଲାରେ।
ଆଜ୍ଞା, ତ ପୁରା ସ୍ପିରିଚୁଆଲ ୱେରେ ବର୍ଷର ଷ୍ଟାର୍ଟିଂ କରୁଛନ୍ତି। ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବେ ନା ନାଇଁ, ମୁଭିଜ୍ ଯିବେ ନା ନାଇଁ?
ହଁ, ସେଇଟା ତ ନିଶ୍ଚୟ। ସେଇଟା ଯଦି ନହବ, ତାହେଲେ ନୂଆ ବର୍ଷର କିଛି ମଜା ହିଁ ଆସିବନି।
ତାହେଲେ ନୂଆ ବର୍ଷରେ କୋଉ ମୁଭିଟା ରିଲିଜ କରୁଛି ଜାଣିଛନ୍ତି ତ?
ହଁ, ଜାଣିଛି।
କୋଉ ମୁଭି?
ଗଡ୍ ଫାଦର।
ତ ଗଡ୍ ଫାଦର ଆପଣ ନିଶ୍ଚୟ ଦେଖିବାକୁ ଯାଉଛନ୍ତି?
ହଁ, ନିଶ୍ଚୟ ଯିବି।
ଆଜି ଆମ ସହିତ ଅଛନ୍ତି ଗଡ୍ ଫାଦରର ଅଭିନେତା ମିଷ୍ଟର ମନୋଜ ମିଶ୍ର ଆଉ ଡିରେକ୍ଟର ରମେଶ ରାଉତ। କଥା ହୁଅନ୍ତୁ ତାଙ୍କ ସହିତ।
ହ୍ୟାଲୋ ମନୋଜ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, ଦି ଭାଇଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ଦୁଇ ଭାଇ ଭାଇ।
Thank you, and ଆପଣଙ୍କୁ ମଧ୍ୟ ଆମ ଦି ଭାଇଙ୍କ ତରଫରୁ ଅନେକ ଅନେକ ନବବର୍ଷର ଅଭିନନ୍ଦନ।
ହ୍ୟାଲୋ ମନୋଜ ଭାଇ, ଆପଣ ରାଉରକେଲା ଆସିଥିଲେ ନା?
ହଁ, ରାଉରକେଲା ଆସିଥିଲି, କିଏ ହବ ହିରୋଇନ।
ଆସିଥିଲେ। ମୁଁ ଯେହେତୁ ଆପଣଙ୍କୁ ଦେଖିବା ପାଇଁ ଯାଇଥିଲି, କିନ୍ତୁ ଦେଖିପାରିଲିନି। ମତେ ଭୋକ ଲାଗିଲା ନା, ମୁଁ ରିଟର୍ନ ପଳେଇ ଆସିଲି।
ଓହୋ, ମତେ କହିଥାନ୍ତ ନା, ମୁଁ ଖିଲେଇ ଦେଇଥାନ୍ତି।
ସତରେ ମୁଁ ଯାଇଥିଲି ଆପଣଙ୍କୁ ଦେଖିବା ପାଇଁ, ଭଞ୍ଜ ଭବନ ଯାଇଥିଲି ଦେଖିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ହ୍ୟାଲୋ ଦିଦି।
ଆଜ୍ଞା, କୁହନ୍ତୁ।
ଆଉ ଗୋଟେ ଗଡଫାଦର ଗୋଟେ ମୋ ପାଇଁ ସବୁ ଓଡ଼ିଶାବାସୀଙ୍କୁ ଗୋଟେ ଗୀତ ଡେଡିକେଟ କରିଦେବେ ନୂଆ ବର୍ଷର।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇ ଫରମାଇଶଟି ମୁଁ ବହୁତ ଜଲ୍ଦି ଆଉ କମ୍ ଟାଇମ୍ ଭିତରେ ପୁରା କରିଦେବି। ଆପଣଙ୍କୁ ଗଡ୍ ଫାଦର ଆଉ ଗୋଟେ ସୁନ୍ଦର ଗୀତଟିଏ ଦେଖେଇବି। Thank you so much ଆମକୁ କଲ୍ କରିଥିବାରୁ। ତ ମୁଁ ଏଇନେ ଫେରିବି ସେଇ ଟପିକକୁ କି କାହିଁକି ଆଇଟମ୍ ସଙ୍ଗଟିକୁ ନେଇକି ଝଗଡ଼ା ହେଇଥିଲା?
ଆକ୍ଚୁଆଲି ଫିଲ୍ମରେ ସେ ଆଇଟମ୍ ସଙ୍ଗରେ ମୁଁ ନାହିଁ। ସେଥିପାଇଁ ମୁଁ ଏତେ ଝଗଡ଼ା କଲି। ମୁଁ କହିଲି, ଆରେ ଭିଲେନକୁ ତ ରହିବା ଦରକାର ନା ଆଇଟମ୍ ସଙ୍ଗରେ, ସେଟା ପୁଣି ରାକ୍ଷୀ ସାବନ୍ତ।
ରାକ୍ଷୀ ସାବନ୍ତ ଥିଲେ, କେମିତି ଚାନ୍ସଟା ପଳେଇଲା?
ନାଇଁ, ସତ କଥାଟା ମନୋଜ ଭାଇ ଲୁଚଉଛନ୍ତି। ସତ କଥାଟା ଆକ୍ଚୁଆଲି ଏଇଆ ହେଲା, ମନୋଜ ଭାଇ ଖାଲି ମାନେ ମୋ ପାଇଁ ଜଣେ ଅଭିନେତା ନୁହେଁ, ବଡ଼ ଭାଇଟି ମଧ୍ୟ। ଆଉ ବହୁତ ଲୋକ ବି କନଫ୍ୟୁଜନ, ଏବେ ସିନା ପେଟ ଫେଟ ବାହାରି ପଡ଼ିଛି।
ମାନେ ଟିକେ similar ଦେଖିବା ପାଇଁ।
ହଁ, ବମ୍ବେରେ ଥିଲାବେଳେ ପ୍ରାୟ ଲୋକ ମତେ ଭାବନ୍ତି ଯେ ମୁଁ ତାଙ୍କ ଭାଇ ବୋଲି, ସେ ମୋ ଭାଇ ବୋଲି। ଆଉ ଗୁଡ଼ାଏ ଜାଗାରେ ବି ଲେଖା ବି ହେଇଯାଇଛି ଯେ ରମେଶ ମିଶ୍ର ବୋଲି।
ରମେଶ ମିଶ୍ର।
ହଁ, ଆଉ ଗୋଟେ ଜାଗାରେ ମନୋଜ ରାଉତ ବି ଲେଖା ହେଇଯାଇଥିଲା, ଏମିତି ବି ହେଇଥିଲା। ତ ସେଇଦିନ ଆକ୍ଚୁଆଲି କ'ଣ ହେଇଛି, ମୋତେ ମନୋଜ ଭାଇ ସବୁବେଳେ ଗୋଟେ କଥା ବୁଝାନ୍ତି ଯେ ରମେଶ, why for Rakhi, ଯେ ଯଦି ଆମେ ବମ୍ବେରୁ ରାକ୍ଷୀକୁ ଆଣୁଛନ୍ତି ଗଡଫାଦର ଆଇଟମ୍ ନମ୍ବର କରିବା ପାଇଁ, ଯେ ବେନିଫିଟଟା କ'ଣ ମିଳୁଛି? ତ ଆଇଟମ୍ ଡାନ୍ସର ଆମ ଓଡ଼ିଶାରେ ବି ଅଭାବ ନାହାନ୍ତି। ତ ଆମେ କ'ଣ ପାଇଁ କି ଯିବା ସେଠିକି? ତ ଏମିତି ଯେ ମୁଁ ଯେ ଡିରେକ୍ଟର ବୋଲି କହିଦେବି କି ନା ମୁଁ ଯାହା କହିବି ସେଇଟା ଫାଇନାଲ, ସେମିତି ତ ନୁହେଁ ନା। ତ ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମ ତିଆରି କରାଯାଏ। ତ ମୁଁ ସେଠି ମନୋଜ ଭାଇକି ବସେଇଲି, ଆମେ ଯୁକ୍ତିତର୍କ ଗୋଟେ ଚାଲିଲା ଆମ ଭିତରେ, କାରଣ ତର୍କରୁ ହିଁ ଗୋଟେ ପଏଣ୍ଟରେ ପହଞ୍ଚି ହୁଏ। ତ ତର୍କ ହେଲା, ତର୍କ ହେଲା ପରେ ମୁଁ କେତେ ବୁଝେଇଛି, କ'ଣ କରିଛି, ସେଇଟା ମନୋଜ ଭାଇ ହିଁ କୁହନ୍ତୁ, କାରଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି ସେ କେତେ
ମୁଁ ବି ସେଇ ଜିନିଷଟି ଜାଣିବାକୁ ଚାହିଁବି, କାହିଁକିନା ମନୋଜ ଭାଇଙ୍କର ଯୋଉ ବି ଓପିନିଅନଟି ଥିଲା କି ଯଦି ଆମର ଓଡ଼ିଶାରେ ହିଁ ଏତେ ଡାନ୍ସର୍ସ ମାନେ ଅଛନ୍ତି, ଆମେ ରାକ୍ଷୀଙ୍କୁ କାହିଁ ହାୟର କରୁଛେ ବୋଲି, ତ ମୁଁ ବି ସେଇ ଆନ୍ସରଟି ଜାଣିବାକୁ ପାଇଁ ଚାହିଁବି, କ'ଣ ତାର reason ଥିଲା?
ଡେଫିନେଟଲି ପ୍ରଡ୍ୟୁସରଙ୍କୁ ଲାଗିଥିବ। ନାଇଁ, ସେମିତି କିଛି ନାହିଁ। ରାକ୍ଷୀ ବୋଧେ ଆଉ ଗୋଟେ ବି କରିଛନ୍ତି ନା ନାଇଁ? ଫାର୍ଷ୍ଟ ଟାଇମ୍ ବୋଧେ।
First।
First time ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ସବୁବେଳେ ଗୋଟେ ଥାଏ ନା କି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥାଏ, ଗୋଟେ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ସବୁବେଳେ ଥାଏ। ଆଉ ପ୍ରଡ୍ୟୁସର ଡାଇରେକ୍ଟର ଯେତେବେଳେ ମିଶିକି ଡିସାଇଡ୍ କଲେ ଯେ ଫାର୍ଷ୍ଟ ଟାଇମ୍ ଆସିବ ରାକ୍ଷୀ ସାବନ୍ତ, ତ ଯାହା ହେଲେ ବି ଡେଫିନେଟଲି ଆଉ ରାକ୍ଷୀ ସାବନ୍ତ ସେମିତି ବି is very popular.
Very popular. ମୁଁ ଏଠି ରମେଶ ଭାଇ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି କି ସମସ୍ତେ କୁହନ୍ତି ରାକ୍ଷୀଙ୍କର ବହୁତ ନଖରା, ରାକ୍ଷୀ ସେଟ୍ ଉପରେ ବହୁତ ଇଏ କରନ୍ତି, ତ କେମିତି ଥିଲା ରାକ୍ଷୀଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ନଖରାବାଜି
ରାକ୍ଷୀଙ୍କୁ ଓଡ଼ିଆ ଶିଖେଇଛନ୍ତି ନା ନାଇଁ ଆପଣ?
ନାଇଁ, ସେତିକି ସମୟ ନଥିଲା, କାରଣ ଆମେ ଯେଉଁ ବିଜି ସେଡ୍ୟୁଲ୍ ଭିତରେ ଚାଲୁଥିଲୁ, ତା ଭିତରେ 2 ଦିନର ପ୍ଲାନିଂ, 2 ଦିନ ଭିତରେ ଆମକୁ ହୋଲ୍ ଗୀତଟା ସୁଟ୍ କରିବାର ଥିଲା। ଆଉ ତାର ଖାଲି ଗୋଟିଏ ରାକ୍ଷୀଙ୍କର କଣ୍ଡିସନ୍ ଥିଲା ଯେ ସେ ସେଟ୍ଟା ପୁରା ଏସି କରିବା ପାଇଁ। ଆଉ ଯାହା ହଉ, ପ୍ରଡ୍ୟୁସର ଯୁଗାଂଶୁ ଭାଇ ଆମର, ସିଏ ଆମେ ଲଗେଇଥିଲୁ ଟୋଟାଲ 9ଟା 10 ଟନ୍ର ଏସି।
10 ଟନ୍ର ଏସି?
10 ଟନ୍ ବାଲା 9ଟା ଏସି ଆମେ ଲଗେଇଥିଲୁ, ଯୋଉଟାକି ଯୋଉଟା ପାଇଁ ଯୁକ୍ତି ହେଉଥିଲା ଏଇ ବଜେଟଟା ପାଇଁ। ସେ 9ଟା ଯୋଉ ଏସି, 10 ଟନ୍ର 9ଟା ଏସିର ବଜେଟଟା ଥିଲା ଆରାଉଣ୍ଡ 9 3 27, 2,70,000 ଟଙ୍କା।
2,27,000 only investment on AC.
AC ର ରେଣ୍ଟ।
ଆଜ୍ଞା, ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଆଗ ତାଙ୍କ ସହିତ କଥା ହେଇଯିବା। Hello, good morning.
Hello.
Very good morning. କିଏ କହୁଥିଲେ?
Very good morning.
ଆପଣଙ୍କ ନାଁଟା?
ମୁଁ ରାଉରକେଲାରୁ ବାସନ୍ତୀ ପ୍ରସାଦ କହୁଛି।
ରାଉରକେଲାରୁ। କେମିତି ଅଛନ୍ତି ଆପଣ?
ଭଲ।
ଭଲ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ନିର୍ଦ୍ଦେଶକ ରମେଶ ରାଉତ। କଥା ହୁଅନ୍ତୁ।
ହଁ, very good morning.
Very good morning, କୁହନ୍ତୁ।
ହଁ, ମୁଁ ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କହିବି I love you.
କାହାକୁ, ମତେ ନା ରମେଶକୁ?
ନାଇଁ, ମନୋଜକୁ।
Okay, thank you, I love you too.
କାହିଁକି ନା ମୋ I love you too, କାହିଁକି ନା ମୋ ହଜବେଣ୍ଡଙ୍କ ନାଁ ହେଲା ମନୋଜ।
ओहो।
ଆରେ ବାह!
क्या बात, मतलब तुरंत I love you बोलने के बाद तुरंत दे दिया, सीधा खत्म भी कर दिया। Thank you very much, thank you, so sweet of you. ଆପଣଙ୍କ ହଜବେଣ୍ଡକୁ ମୋ ତରଫରୁ ବି I love you କହିଦିଅନ୍ତୁ।
ହଁ, ସେ କଟକରେ ରହୁଛନ୍ତି।
ଆଚ୍ଛା, କଟକ ରହନ୍ତି, ଓକେ, କୁହନ୍ତୁ।
ଆପଣ କିଛି ପଚାରିବାକୁ ଚାହୁଁଛନ୍ତି? Thank you so much ଆମକୁ କଲ୍ କରିଥିବାରୁ। ମୁଁ ଏଇଠି ମନୋଜ ଭାଇ ଆପଣଙ୍କ ପାଖକୁ ଆସିବି କି ଗଡ୍ ଫାଦର ନୂଆ ବର୍ଷରେ ରିଲିଜ୍ ହେଉଛି, ସବୁ ଦର୍ଶକମାନେ ବହୁତ ଦିନ ହେଲା ଅପେକ୍ଷା କରିକି ବସିଛନ୍ତି। ଗଡ୍ ଫାଦରରେ ଏମିତି କ'ଣ ନୂଆ ହେଇଛି, କ'ଣ ଇନୋଭେସନ୍ ହେଇଛି ଯେଉଁଟା ଓଡ଼ିଆ ଦର୍ଶକ ପ୍ରଥମ ଥର ଦେଖିବାକୁ ପାଇବେ?
ଆକ୍ଚୁଆଲି ଆଜିକା ଡେଟ୍ରେ ଆପଣ ଯେଉଁ ବି ସିନେମା କରିବେ, କିଛି ନୂଆ ନଥିବ, କିନ୍ତୁ ସେଇ ପୁରୁଣା କଥାକୁ କେମିତି ନୂଆ ହିସାବରେ ପ୍ରେଜେଣ୍ଟ କରାଯିବ, that is there. So ଆପଣ ଯେଉଁ ଷ୍ଟୋରି କରିବେ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିବ, ଗୋଟେ ଭିଲେନ୍ ଆସିବ, ଏଇଭଳିଆ ଥିବ କି ଯେମିତି ଆମ ଷ୍ଟୋରି ଗଡ୍ ଫାଦର ହିସାବରେ। ତ ଏଇଭଳିଆ ସିନେମା ଆପଣ 100 ବର୍ଷ ହେଲାଣି ୱାର୍ଲଡରେ ଚାଲି ଆସିଛି, ବଟ୍ ସେଇ ପୁରୁଣା କଥାକୁ କେମିତି ନୂଆ ହିସାବରେ ପ୍ରେଜେଣ୍ଟ କରାଯିବ, ସେଇ ଜିନିଷଟା ଏଥିରେ ରମେଶ ଫୁଲ୍ ମାତ୍ରାରେ ଚେଷ୍ଟା କରିଛନ୍ତି। ଆଉ ମୋତେ ଲାଗୁଛି କି ସେଇ ଜିନିଷଟାକୁ ହିଁ ଲୋକଙ୍କୁ ଭଲ ଲାଗିବ।
ଭଲ ଲାଗିବ, ଲୋକ ଆପ୍ରିସିଏଟ୍ କରିବେ।
ଆପ୍ରିସିଏଟ୍ କରିବେ।
ରମେଶ ଭାଇ, ମୁଁ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣଙ୍କର ବହୁତ ଦିନର ପରିଶ୍ରମ ପରେ ଆଉ ଗୋଟିଏ ଦିନ ପରେ ଗଡ୍ ଫାଦର ରିଲିଜ୍ କରିବ, ଆପଣ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ କି କାହିଁକି ସେମାନେ ଗଡ୍ ଫାଦର ଦେଖିବାକୁ ଯିବେ?
ଗଡଫାଦର ଏଥିଲାଗି ମୁଁ ଓଡ଼ିଆ ଦର୍ଶକମାନଙ୍କୁ ଏଇଆ ଫାର୍ଷ୍ଟ କହିବି, ହାପି ନ୍ୟୁ ଇୟର୍ ଆମ ଦୁଇ ଭାଇଙ୍କ ତରଫରୁ। ଆଉ ଗଡଫାଦରଟା ବହୁତ ମାନେ ଦିଲ ସେ ତିଆରି କରିଛୁ। ଆଉ ମୁଁ ଏତିକି ଜାଣିଛି, ଯେଉଁଟା ଏଇଠୁ ତିଆରି କରାଯାଏ ହୃଦୟରୁ, ଆଉ ହୃଦୟ କେବେ ଧୋକା ଦିଏନି। ହୃଦୟରୁ ତିଆରି କରିଥିବା ଜିନିଷଟା ସବୁବେଳେ ପାଇଁ ଭଲ ଥାଏ ଆଉ ଭଲ ହିଁ ହୁଏ। ଆଉ ଗଡଫାଦରରେ ନୂଆ ଜିନିଷ କହିବାକୁ ଗଲେ ଗୁଡ଼ାଏ ଜିନିଷ ଅଛି। ଫାର୍ଷ୍ଟ ଟାଇମ୍ ଗୁଡ଼ାଏ ଟେକ୍ନୋଲୋଜି ୟୁଜ୍ ହେଇଛି ଗଡଫାଦରରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେଗୁଡ଼ା ହେଉଛି ନୂଆ, ଗୋଟେ ନୂଆ କନସେପ୍ଟ। ଯେମିତି ଭାଇ କହିଲେ, ପୁରୁଣା କନସେପ୍ଟ ଛୁଙ୍କଟା ହେଉଛି ନୂଆ। ତ ମାନେ ମୋଟାମୋଟି କହିବାକୁ ଗଲେ ତରକାରୀଟା ସେଇଆ, କିନ୍ତୁ ଛୁଙ୍କଟା ଟୋଟାଲ୍ ଡିଫରେଣ୍ଟ। ଆଉ ଆପଣମାନେ ଆସନ୍ତୁ, ଆସିକି ଜଜ୍ କରନ୍ତୁ ଯେ, କାରଣ ଆପଣମାନେ ହେଉଛନ୍ତି ଆମ ପାଇଁ ସବୁକିଛି। ଆପଣମାନେ ଜଜ୍ କରିକି ଆମମାନଙ୍କୁ କୁହନ୍ତୁ ଯେ ଆମେ କେଉଁଠି ଭୁଲ କଲୁ, କେଉଁଠି ଠିକ୍ କଲୁ, ସୋ that କ'ଣ କି ଆମେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ସେଇ ଲେଭେଲକୁ ନେବା ପାଇଁ ଚେଷ୍ଟା କରିବୁ।
Thank you so much. ଆପଣ ଦୁଇ ଜଣ ଆପଣଙ୍କ ବିଜି ସିଡ୍ୟୁଲ୍ରୁ ଟିକେ ଟାଇମ୍ ବାହାର କରି ଆସିଲେ ଆମ ଶୋକୁ, ଆମ ଭିଉଅର୍ସମାନଙ୍କ ସହିତ କଥା ହେଲେ ଆଉ ଆମକୁ ଗଡ୍ ଫାଦର ବିଷୟରେ ଏତେ ଜିନିଷ କହିଲେ। ମୁଁ ତ କହିବି, ମୁଁ ପର୍ସନାଲି ଦିଲ ସେ ବହୁତ ଦିନ ହେଲା ୱେଟ୍ କରିଛି ଆଉ ମୁଁ ରମେଶ ଭାଇଙ୍କୁ ସବୁବେଳେ କୁହେ କି କେବେ ପ୍ରିମିୟର ହେବ ଆଉ ମୁଁ ଯିବି ଗଡ୍ ଫାଦର ଦେଖିବା ପାଇଁ। Thank you so much. ଆଉ ମୁଁ ସବୁ ଭିଉଅର୍ସ ମାନଙ୍କୁ ଅପିଲ କରିବାକୁ ଚାହିଁବି କି ଆଉ ଗୋଟିଏ ଦିନ ବ୍ୟବଧାନ ପରେ ରିଲିଜ୍ କରୁଛି ଗଡ୍ ଫାଦର, ତ ନିଶ୍ଚୟ ଯାଆନ୍ତୁ, ଆପଣଙ୍କ ନ୍ୟୁ ଇୟର୍ଟିକୁ ସେଲିବ୍ରେଟ୍ କରନ୍ତୁ ଗଡ୍ ଫାଦର ସହିତ।
Most welcome. ଏକ ତାରିଖ
Thank you so much.
Thank you. ଆଉ 1 ତାରିଖ ଦିନ ପକ୍କା ଆସିବ।
ନିଶ୍ଚିନ୍ତ। ସୋ ଭିଉଅର୍ସ, ଆଜି ଆମ ସହିତ ଥିଲେ ଅଭିନେତା ମନୋଜ ମିଶ୍ର ଏବଂ ନିର୍ଦ୍ଦେଶକ ରମେଶ ରାଉତ। କଥା ହେଲେ ଢେର ସାରା କଥା ଜାଣିଲେ ଗଡ୍ ଫାଦର ବିଷୟରେ। ଆଗକୁ ବି ଆମେ ତାଙ୍କ ସହିତ ବହୁତ ଥର କଥା ହେଲେ, ଜାଣିଲେ ଗଡ୍ ଫାଦର ବିଷୟରେ। ଆଉ ଗୋଟିଏ ଦିନର ବ୍ୟବଧାନ ପରେ ରିଲିଜ୍ କରୁଛି ଗଡ୍ ଫାଦର, ତ ଜମା ବି ଲେଟ୍ କରିବେନି, ନ୍ୟୁ ଇୟର୍ଟିକୁ ସେଲିବ୍ରେଟ୍ କରିବେ ଗଡ୍ ଫାଦର ସହିତ।